ଯେଉଁଦିନ ମେଘ ହେଉଛି ସେଦିନ ଉପବାସ ରହୁଛି, ଯେଉଁଦିନ ମେଘ ଛାଡ଼ୁଛି ସେଦିନ ରୋଷେଇ କରି ଯୋଡ଼ିଏ ଖାଉଛି।
ଦୁଃଖର ମଲାଟ ଭିତରେ ଜୀବନ ପୁସ୍ତକର ଗୋଟିଏ ପରେ ଗୋଟିଏ ଅଧ୍ୟାୟକୁ ବିଦାୟ ଦେଇ ଚାଲିଛି ହତଭାଗିନୀ ସ୍ତ୍ରୀ। ଲୁହ ଛଳଛଳ ଆଖିରେ ଏଇ ନୁଆଣିଆ ଭଙ୍ଗା କୁଡ଼ିଆ ଭିତରୁ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି ସେ। ଭୋକ ଯନ୍ତ୍ରଣାକୁ ସିନା ସେ ପେଟରେ ଓଦାକନା ପକାଇ ସହିଯିବ, ହେଲେ ରୋଗ ଯନ୍ତ୍ରଣାରେ ଛଟପଟ ନିଜ ସ୍ୱାମୀକୁ ଦେଖି ସେ ସହିପାରୁନି। ଦୁର୍ଦ୍ଦଶା ପଡ଼ିଲାରୁ ପୁଅ ହାତ ଛାଡ଼ି ନିଜ ବାଟ ବଦଳାଇ ଦେଲା, ହେଲେ ସିନ୍ଦୁରକୁ କ୍ଷଣକ ପାଇଁ ବି ସେ ଏକା ଛାଡ଼ିପାରିନି। ଉତ୍କଟ ଗରିବୀ ମଧ୍ୟ ବିଚଳିତ କରିପାରିଲାନି ଏମାନଙ୍କ ପ୍ରେମକୁ।
ବହୁତ କଷ୍ଟ, ବହୁତ ଦୁଃଖ ମୋ ଜୀବନରେ। ମୋ ସ୍ୱାମୀ ଯେତେବେଳେ ଭଲ ଥିଲେ ଘର ଦ୍ୱାର ଭଲରେ କରୁଥିଲେ। ଏବେ ବି ତାଙ୍କର କିଡ଼ନୀ ଖରାପ, ସେ କିଛି କରିପାରୁନାହାନ୍ତି, ବି ଟିକେ ବସି ଉଠି ପାରୁନାହାନ୍ତି। ଆଉ କ'ଣ କରିବେ? ଆଉ ମୋ ପୁଅଟି ତ ବହୁତ ଦୁଃଖରେ କୁଆଡ଼େ ଗଲା ଯେ ବର୍ଷ ଯାକ ବି ଆଉନି କି ଫୋନ୍ କରୁନି, କିଛି ନାହିଁ କି ବାପା କ'ଣ ହେଉଛନ୍ତି ବୋଲି ପଚାରି ଦେଉନି। କ'ଣ କରିବି ଆଉ? ବହୁତ ଦୁଃଖରେ ଏ ଚାଉଳ ଯୋଡ଼ିଏ ପାଉଛି ଯେ ହେଇ ଯୋଡ଼ିକ ଯାହା କରୁଛି। ଆଉ ମୋତେ ତ କାନ୍ଦି କାନ୍ଦି ମୋ ଆଖିକି ବି ଦେଖାଯାଉନି। 9ଟା ଇଲେକ୍ସନ୍ ଗଲାଣି, ମୋ କଥା କେହି ଶୁଣିଲେନି। ସରକାର ମୋତେ ଯାହା କ'ଣ କରିବି ଆଉ, ତାଙ୍କ ଉପରେ ମୋର ଭରସା, ମୁଁ ଆଉ କାହାକୁ କହିପାରିବିନି, କେଉଁ ନେତାକୁ। ଯେଉଁଦିନ ମେଘ ହେଉଛି ସେଦିନ ଉପବାସ ରହୁଛି, ଯେଉଁଦିନ ମେଘ ଛାଡ଼ୁଛି ସେଦିନ ରୋଷେଇ କରି ଯୋଡ଼ିଏ ଖାଉଛି। ମୋତେ କେମିତି ଗଭର୍ଣ୍ଣମେଣ୍ଟରୁ ହେ ପ୍ରଭୁ କେମିତି ମୋତେ ସାହାଯ୍ୟ ଦିଅନ୍ତୁ ଆପଣମାନେ।
ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘର, ଦିନସାରା ଖରା ଆଉ ରାତିରେ କାକର ସିଧା ଆସି ଘର ଭିତରେ ପଡ଼େ। ଆଉ ବର୍ଷା ହେଲେ କଥା ସରିଲା। ଘର ଦେଖିଲେ ମନରେ ଦୟା ଆସୁଛି। କେତେବେଳେ ଯେ ଏ ଘର ଦୁହିଁଙ୍କ ଉପରେ ମାଡ଼ି ବସିବ କହିହେବନି। ଏମିତି ଦୁର୍ଦ୍ଦଶା ଜୀବନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଡ଼ିସାହିର ବୃଦ୍ଧ ଦମ୍ପତି ଭରତ ପ୍ରଧାନ ଓ ସଞ୍ଜୁଲତା ପ୍ରଧାନ। ଦୀର୍ଘ 7 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଭରତ। ସ୍ୱାମୀର ଦୁର୍ଦ୍ଦିନରେ ହାତ ଛାଡ଼ି ଦେଇନାହାନ୍ତି ସଞ୍ଜୁଲତା। ପୁଅ ଘର ଛାଡ଼ି ପଳାଇବା ପରେ ମଜୁରୀ ଖଟି ଘର ଚଳାଉଛନ୍ତି। ସରକାରଙ୍କ 5 କେଜି ଚାଉଳ ଅଳ୍ପ ଅଳ୍ପ କରି ରାନ୍ଧି ଖାଉଛନ୍ତି। ଅନେକ ସମୟରେ ଉପାସ ବି ରହିବାକୁ ପଡୁଛି।
ସେ ବହୁତ କଷ୍ଟରେ ରହିଥାନ୍ତି, କିଡ଼ନୀ ରୋଗୀ ପେସେଣ୍ଟ ପଡ଼ିଥାନ୍ତି। ଆଉ ଘର ଦ୍ୱାର କିଛି ନାହିଁ, ଭାଙ୍ଗି ଯାଇଛି। ଚାଉଳ ଗଣ୍ଡିଏ ଯାହା ମିଳୁଛି ସରକାରରୁ, 5 କିଲୋ ଚାଉଳ 5 ଦିନ ଯାଉଛି। ଆଉ ତେଣିକି ଭାରି କଷ୍ଟରେ ଚଳୁଛନ୍ତି। ଆଉ ଆମେ ସାହାଯ୍ୟ ସହଯୋଗ କରୁଛୁ ଥିଲା ନଥିଲା। ସରକାରକୁ ମୁଁ ନିବେଦନ କରୁଛି, ସେ ଏଇ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ସମସ୍ତେ ମରିଯିବେ।
ଅର୍ଥ ଅଭାବରୁ ଭରତଙ୍କ ଡାୟାଲିସିସ୍ କରାଇ ପାରୁନାହାନ୍ତି ସଞ୍ଜୁଲତା। ଦୁଇ ଓଳା ଦୁଇ ମୁଠା ଖାଇବାକୁ ପାଉନଥିବା ପରିବାର ଯିବା ଆସିବା ପାଇଁ ଟଙ୍କା ଆଣିବ ବା କେଉଁଠୁ? ଏତେ ଅସହାୟ ହୋଇ ମଧ୍ୟ ଆବାସ ଯୋଜନାରୁ ବି ବଞ୍ଚିତ ସେମାନେ। ଏମିତି ଚାଲିଲେ ବେଶୀ ଦିନ ସେମାନେ ବଞ୍ଚିପାରିବେନି। ସେମାନଙ୍କୁ ଆବାସ ଘର ଖଣ୍ଡେ, ଭରତଙ୍କ ଲାଗି ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ସାହି ପଡ଼ିଶା ଆକୁଳ ନିବେଦନ କରିଛନ୍ତି।
ଭରତ ପ୍ରଧାନ ଯିଏ ବହୁତ ଗରିବ ଶ୍ରେଣୀର ଲୋକ, ଦୀର୍ଘ ଦିନ ହେଲା ସେ କିଡ଼ନୀ ରୋଗରେ ପୀଡ଼ିତ। ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି, ମୃତ୍ୟୁ ଶଯ୍ୟାରେ ସେ ଅଛନ୍ତି। ଘର ଦ୍ୱାରା ତାଙ୍କର କିଛି ନାହିଁ। ବର୍ଷା ମେଘରେ ଦ୍ୱାରା ସେ ଦିନେ ଉପାସ ହେଲେ ଦିନେ ଖାଉଛନ୍ତି। ଯେଉଁଦିନ ଆଜ୍ଞା ବର୍ଷା ଛାଡ଼ୁଛି ସେଦିନ ଗଣ୍ଡେ ରୋଷେଇ କରି ଖାଉଛନ୍ତି। ସରକାରକୁ ଏଇଟା ବିନୀତ ଅନୁରୋଧ, ଘର ଖଣ୍ଡେ ମିଳିଲେ ସିଏ ଉପଯୁକ୍ତ ତାଙ୍କୁ ହେବ, ନହେଲେ ସଂସାର ତାଙ୍କର ଆଜ୍ଞା ଭାସିଯିବ।
ବର୍ତ୍ତମାନ ଆପଣଙ୍କଠାରୁ ମୁଁ ଜାଣିବାକୁ ପାଇଲି, ତ ଏ ବାବଦରେ ମୁଁ ତଦନ୍ତ କରିବି। ଆଉ ତାଙ୍କର କ'ଣ କ'ଣ ଅସୁବିଧା ଅଛି ଯେଉଁଟାକି ଆମର ଆମେ ସୁବିଧା କରାଇ ପାରିବୁ। ଏକରେ ତା'ର PDSରେ ପାଉଛନ୍ତି କି ନାହିଁ, ଦୁଇରେ ତାଙ୍କର ଘର ସମ୍ବନ୍ଧୀୟ କ'ଣ, ତାଙ୍କର ଯଦି ମୋ ଘର ସ୍କିମ୍ରେ ହେଇନପାରୁନି ପାରୁନାହିଁ, ତାକୁ ଆମେ କେଉଁ ବାଟରେ ଆମେ ତାକୁ ସହଯୋଗ କରିପାରିବା। ମୁଁ ଏ ବାବଦରେ ମୁଁ BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଥା ହେଇକରି ଆମେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲସ୍ ମେଡ଼ିକାଲ SDMଙ୍କ ସାଙ୍ଗରେ କଥା ହେବୁ, କେମିତି ସେ ଚିକିତ୍ସା ପାଇପାରିବେ, ତାଙ୍କର BSK କାର୍ଡ଼ରେ କେତେ କ'ଣ ଅଛି କି କ'ଣ, ତା ଭ୍ୟାଲିଡ଼ିଟି ଅଛି କି କ'ଣ, କେତେ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, ଔଷଧପତ୍ର କ'ଣ ସୁବିଧା ଅସୁବିଧା ଆମେ ନିଶ୍ଚିତ ଭାବରେ ବୁଝିବୁ।
ଏଠି ଦୁର୍ଦ୍ଦଶା ଲୁହ ହୋଇ ଝରିଯାଉଛି ସତ, କିନ୍ତୁ ପ୍ରେମ ଭରସା ତୁଟିବାକୁ ଦେଇନି। ଯେଉଁଠି ପୁଅ ସ୍ୱାର୍ଥପର ସାଜିଲା, ସେଠି ସ୍ତ୍ରୀର ତ୍ୟାଗ, ସମର୍ପଣ ଓ ସିନ୍ଦୁରର ସୁରକ୍ଷା ପାଇଁ ନିଷ୍ଠା ସମାଜରେ ଉଦାହରଣ ନିଶ୍ଚୟ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।